ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଏ ଟାଇନି ୱାରିୟର ବିଷୟର SGP 2 ଦେଖିବା। ଆସନ୍ତୁ କୋଶ୍ଚିନ୍ ଆନ୍ସର୍ ଦେଖିବା। ପ୍ରଥମ କୋଶ୍ଚିନ୍ରୁ ଆରମ୍ଭ କରିବା। Who played the role of teacher in this paragraph? SGP 2ର ଯେଉଁ ପାରାଗ୍ରାଫରେ କିଏ ଟିଚରର ରୋଲ୍ ପ୍ଲେ କଲା? କିଏ ଟିଚରର ରୋଲ୍ ପ୍ଲେ କଲା? ଟିଚର ମାନେ କ'ଣ? ଶିକ୍ଷକ। କିଏ ଶିକ୍ଷକର ରୋଲ୍ ପ୍ଲେ କଲେ? କିଏ କଲେ? Mister Giri. Mister Giri played the role of teacher in this paragraph. Mister Giri କିଏ? ତାଙ୍କ ଅଙ୍କଲ। ସେ ଯେଉଁ ଦୁଇ ଜଣ ଭଉଣୀ ଅଛନ୍ତି, ତାଙ୍କ ମିଟୁ ଆଉ ସିଟୁ, ତାଙ୍କ ଅଙ୍କଲ କିଏ? ମିଷ୍ଟର ଗିରି। ମିଷ୍ଟର ଗିରି କ'ଣ କଲେ ଏଠି? ଟିଚରର ରୋଲ୍ ପ୍ଲେ କଲେ। ମାନେ ବୁଝାଉଛନ୍ତି ଏଠି ଯେ କେମିତି ତମେ ଏ ପାରାଗ୍ରାଫଟା ପଢ଼ିପାରିବ, ବୁଝିପାରିବ ବିନା ମିନିଂ ବୁକ୍ର ସହାୟତାରେ। ହେଲା। ସେକେଣ୍ଡ କୋଶ୍ଚିନ୍ ଦେଖ। Who played the role of student in this paragraph? ତ କିଏ ଷ୍ଟୁଡେଣ୍ଟ ଏଠି ହେଲା ପାରାଗ୍ରାଫରେ, ଯିଏକି ଟିଚରଙ୍କ କଥା ଶୁଣିବ ଆଉ ବୁଝିବ? Mittu played the role of teacher in this paragraph. ଏହି ପାରାଗ୍ରାଫରେ ମିଟୁ କ'ଣ କଲା? ଶିକ୍ଷକଙ୍କର ରୋଲ୍ ପ୍ଲେ, ଏ ଯେଉଁ ଷ୍ଟୁଡେଣ୍ଟ ମାନେ ବିଦ୍ୟାର୍ଥୀ, ଛାତ୍ରର ରୋଲ୍ ପ୍ଲେ କଲା। କିଏ ପ୍ଲେ କଲା? ମିଟୁ। ମିଟୁ ରୋଲ୍ ମାନେ କ'ଣ? ରୋଲ୍ ପ୍ଲେ କରିବା ମାନେ ଅଭିନୟ କରିବା। କ'ଣ? ଅଭିନୟ। ତ ଏଇ ଯେଉଁ ପାରାଗ୍ରାଫରେ କିଏ ଷ୍ଟୁଡେଣ୍ଟ ମାନେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ରୋଲ୍ କିଏ ପ୍ଲେ କଲା? ମିଟୁ ପ୍ଲେ କଲା। How is one paragraph of a text different from another paragraph? କେମିତି ଏଠି ଲେଖକ କହୁଛନ୍ତି ଯେ କେମିତି ଯେଉଁ ଗୋଟେ ବିଷୟ ଭାବିନି, ଇଏ ଗୋଟେ ବିଷୟ, ବିଷୟରେ କ'ଣ ଥାଏ? ପାରାଗ୍ରାଫ ଥବ, ଶେଷକୁ କନକ୍ଲୁଜନ୍ ଥବ, ବିଷୟ ଆରମ୍ଭ ହେଇଥିବ, ଏଠି ମଝିକି ଆସିବ, ଫେର ବିଷୟ ସରିବ। ତ ଏଇ ଯେଉଁ ସବୁ ପାରାଗ୍ରାଫ, ଇଏ କେମିତି ଗୋଟେରୁ ଆଉ ଗୋଟେ ଅଲଗା, ଇଏ ଆଠୁ ଅଲଗା, ଇଏ ଆଠୁ ଅଲଗା, ଇଏ ଆଠୁ ଅଲଗା, କେମିତି ଗୋଟେ ପାରାଗ୍ରାଫ କରାଯାଏ, କେମିତି ଜାଣିବ? Every paragraph has an idea. Every paragraph has an idea or topic which makes one paragraph different from another. ଆ ମାନେ କ'ଣ? ପ୍ରତି ପାରାଗ୍ରାଫରେ ତୁମେ ଗୋଟାଏରୁ ଗୋଟାଏ ଆଇଡ଼ିଆ କିମ୍ବା ଗୋଟେ ଟପିକ୍ ବିଷୟରେ ଜାଣିବାକୁ ପାଇବ। ଯେମିତି ବିଷୟ କ'ଣ ଥିଲା? Story of cricket. Story of କ୍ରିକେଟରେ ପ୍ରଥମ ପାରାଗ୍ରାଫରେ ତୁମେ କ'ଣ ଶିଖିଲ? ଯେ କ୍ରିକେଟ ଗ୍ରାଉଣ୍ଡ ବିଷୟରେ, ଯେ କ୍ରିକେଟ ଗ୍ରାଉଣ୍ଡର ସାଇଜ୍ କେମିତି ଆଉ ସେପ୍ କେମିତି। ଆର ପାରାଗ୍ରାଫଟା ତ ଦେଇନି, ଯଦି ଦେଇଥାନ୍ତା ସେଥିରେ କ'ଣ ଶିଖିଥାନ୍ତା? ଯେ କ୍ରିକେଟର ରୁଲ୍ ରେଗୁଲେସନ୍ କେମିତି, କେବେ ବାହାରିଥିଲା, କ'ଣ ହେଇଥିଲା। 3 ନମ୍ବରରେ କ୍ରିକେଟ କେମିତି ଖେଳ ହେଉଛି, ଏବେ ସବୁ କିଏ କିଏ କ୍ରିକେଟର ମେନ୍ ଖେଳାଳି ଅଛନ୍ତି। ଆଉ କେଉଁ ପାରାଗ୍ରାଫରେ ୱାର୍ଲଡ଼ କପ୍ ବିଷୟରେ ଦେଇଥାନ୍ତା। ତ ସବୁ ପାରାଗ୍ରାଫରେ ଅଲଗା ଅଲଗା ଜିନିଷ ତୁମେ ପଢ଼ିବାକୁ ପାଇବ। ସେଥିପାଇଁ କୁହାଯାଇଛି ଯେ ସବୁ paragraph, every paragraph has an idea or a topic. କୌଣସି ନା କୌଣସି ଗୋଟେ ଆଇଡ଼ିଆ କିମ୍ବା ଗୋଟେ ଟପିକ୍କୁ ନେଇକି ସେ ପାରାଗ୍ରାଫ ହେଇଛି। ଯଦି ସେଇ ସମାନ କଥା ଦ୍ୱିତୀୟ ପାରାଗ୍ରାଫରେ ବି କୁହାହେବ, ତାହେଲେ ଦ୍ୱିତୀୟ ପାରାଗ୍ରାଫର ମତଲବ କିଛି ରହିବ ନାହିଁ। ସେଥିପାଇଁ କୁହାଯାଉଛି ସବୁ ପାରାଗ୍ରାଫର ଟପିକ୍ କିମ୍ବା ଆଇଡ଼ିଆ ଅଲଗା ଅଲଗା, ଯେଉଁଟାକି ଗୋଟେରୁ ଆଉ ଗୋଟେ ପାରାଗ୍ରାଫକୁ ଅଲଗା କରେ। What does a writer do after giving the topic of the paragraph? Topic ଦେଇଦେଲା ପରେ ଗୋଟେ ପାରାଗ୍ରାଫ କହିଦେଲେ ଯେ ଟପିକ୍ରେ ଆମେ ସେପ୍ ଆଉ ସାଇଜ୍ ବିଷୟରେ ଦେଖିବା। ତାପରେ କ'ଣ କରନ୍ତି ସେ ପାରାଗ୍ରାଫରେ ଲେଖକ? କ'ଣ କରନ୍ତି? ସେ ଯେଉଁ ଆଇଡ଼ିଆଟା କହିଲେ, ସେ ଆଇଡ଼ିଆକୁ ଏଠି ଏକ୍ଜାମ୍ପଲ୍ ସହିତ ବୁଝାଯାଏ। ଏକ୍ଜାମ୍ପଲ୍ ମାନେ ଉଦାହରଣ। ମାନେ ଏଠି କୁହାଗଲା ଯେ ଗୋଟେ ଆଇଡ଼ିଆ କିମ୍ବା ଗୋଟେ ଆଇଡ଼ିଆ ବିଷୟରେ କୁହାଗଲା, ତ ଏଠି ତାର ଉଦାହରଣ ଦେଇକି ବୁଝେଇବେ ଯେ ଆଇଡ଼ିଆଟା କେମିତି କେମିତି ଲାଗୁ ହେଉଛି। ଦେଖ, after telling the topic, the writer gives some examples to explain the topic. ତ ରାଇଟର କ'ଣ କରନ୍ତି? ଟପିକ୍ ବିଷୟରେ କହିସାରିଲା ପରେ ରାଇଟର କିଛି ଉଦାହରଣ ଦିଅନ୍ତି। ଏକ୍ଜାମ୍ପଲ୍ସ ମାନେ ଉଦାହରଣ, ଟୁ ଏକ୍ସପ୍ଲେନ୍, ଏକ୍ସପ୍ଲେନ୍ ମାନେ ବୁଝେଇବା, ଟୁ the topic. ତ ସେ ଟପିକ୍ଟା କାହା ବିଷୟରେ କ'ଣ, ସେ ସବୁ ବିଷୟରେ ଉଦାହରଣ ଦେଇକି ବୁଝାଯିବ। ଏଠି ଖେଳ ଉପରେ କୁହାଗଲା, ଆଇଡ଼ିଆ ହେଉଛି ଖେଳ। ତ ଖେଳ କେତେ ପ୍ରକାର, କ'ଣ କ'ଣ, ଏସବୁ ଉଦାହରଣ ଦେଲେ ତୁମେ ଜାଣିପାରିବ ଖେଳ କ'ଣ। ବୁଝିପାରୁଛ ନା ନାହିଁ?
When Mitu answered the questions, did she keep her text book open or closed? ଯେତେବେଳେ ମିଟୁ ସବୁଯାକ ପ୍ରଶ୍ନର ଉତ୍ତର ଦେଲା, ସେତେବେଳେ ସିଏ ତାର ଯେଉଁ ବହି ଖୋଲା ରଖିଥିଲା ନା ବନ୍ଦ କରି ରଖିଥିଲା? ଟେକ୍ସଟ ବୁକ୍ ମାନେ ବହି, ଓପନ୍ ମାନେ ଖୋଲା, କ୍ଲୋଜ୍ଡ ମାନେ ବନ୍ଦ। ତ ସିଏ ଯେତେବେଳେ ଉତ୍ତର ଦେଲା, ବହି ଖୋଲା ରଖିଥିଲା ନା ବନ୍ଦ ରଖିଥିଲା? When Mitu answered the questions, she kept her text book open. ତ ସିଏ ତାର ବହିଟାକୁ ଓପନ୍ ରଖିଥିଲା, ମାନେ ଖୋଲା ରଖିକି ଉତ୍ତର ଦେଲା। Was she able to answer most of the questions? ଯେ ସିଏ ପ୍ରାୟତଃ, ମୋଷ୍ଟ ଅଫ୍ the ମାନେ ପ୍ରାୟତଃ କୋଶ୍ଚିନ୍ର ଉତ୍ତର ଦେଇପାରିଲା କି? ତ କ'ଣ ଏଠି ଦେଖିବ, ଦେଇପାରିଲା ନା ଦେଇପାରିଲାନି? Yes, Mitu was able to answer most of the question. ସେ ପ୍ରାୟତଃ କୋଶ୍ଚିନ୍ର ଉତ୍ତର ଦେଇପାରିଲା। Yes, she was able to answer most of the question. She ମାନେ ଏଠି କିଏ? ମିଟୁ ହେଲା। Is her uncle a good teacher? How do you know? ଯେ ତାଙ୍କର ଯେଉଁ ଅଙ୍କଲ ଥିଲେ, ସିଏ ଜଣେ ଭଲ ଶିକ୍ଷକ କି? ଗୁଡ୍ ଟିଚର୍ ମାନେ ଭଲ ଶିକ୍ଷକ। ତମେ କେମିତି ଜାଣୁଛ? How do you know? ତମେ କେମିତି ଜାଣିବ ଯେ ସିଏ ଗୋଟେ ଭଲ ଶିକ୍ଷକ ବୋଲି? Yes, her uncle is a good teacher. Yes, ନିଶ୍ଚିନ୍ତ ଭାବରେ ହଁ, ତାଙ୍କର ଯେଉଁ ଅଙ୍କଲ ଅଛନ୍ତି ସିଏ ଜଣେ ଗୁଡ୍ ଟିଚର୍, ସିଏ ଜଣେ ଭଲ ଶିକ୍ଷକ। କାରଣ କ'ଣ? He explained the paragraph to Mitu bit by bit. ସିଏ ଯେଉଁ ପାରାଗ୍ରାଫଟା ଥିଲା, ବିଟ୍ ବାଇ ବିଟ୍, ବାକ୍ୟ ପରେ ବାକ୍ୟ ପୁରା ବୁଝେଇ ବୁଝେଇ ଗଲେ, ଗୋଟା ଗୋଟା କି କିଛି ଛାଡ଼ି ନାହାନ୍ତି। ଦ୍ୱିତୀୟରେ, and made her understand everything. ଏମିତି ବୁଝେଇଲେ ଯେ ମିଟୁ ସବୁ କିଛି ବୁଝିଗଲା। Do you like the notes that her uncle made on the paragraph? Uncle ତାକୁ ପାରାଗ୍ରାଫ ବୁଝେଇବା ସହିତ ନୋଟ୍ସ ବି ତିଆରି କଲେ। ତମେ ସେ ନୋଟ୍ସଟାକୁ ଭଲ ପାଉଛ କି? Yes, we like the notes that her uncle made on the paragraph. ତ ଅଙ୍କଲ ଏଇଟା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ତମେ କେବଳ ଇଂଲିଶକୁ ପଢ଼ିକି ବୁଝ ନାହିଁ, ଇଂଲିଶକୁ ଯାହା ବୁଝୁଛ ତାକୁ ନୋଟ୍ସ ବନାଅ। କେମିତି ବନାଅ ସେଇଟା ବିଷୟରେ ବୁଝାଯାଇଛି ଯେ ଏଠି କ୍ରିକେଟ୍ ଗ୍ରାଉଣ୍ଡ ଲେଖିଲ, ତାପରେ କେଉଁ କେଉଁ ଜାଗାରେ ତାର ସେପ୍ କେମିତି, ସାଇଜ୍ କେମିତି, ସେପ୍ କେତେ ପ୍ରକାର, କେଉଁ କେଉଁ ସେପ୍ କେଉଁ କେଉଁ ଜାଗାରେ ଅଛି, ବୁଝିପାରୁଛ ତ? ଏସବୁ ବୁଝେଇଛନ୍ତି। ତ ସାଇଜ୍ କି ନୋଟ୍ସ ବନେଇଲେ ତୁମେ ସେ ଜିନିଷଟାକୁ ସବୁଦିନ ପାଇଁ ମନେ ରଖିପାରିବ, ଏଇଟା ଅଙ୍କଲ କହୁଛନ୍ତି। Will the notes help Mitu remember the paragraph? ଯେ ମିଟୁକୁ ତାଙ୍କର ଯେଉଁ ନୋଟ୍ସ ଗୁଡ଼ାକ ସାହାଯ୍ୟ କଲା କି ପାରାଗ୍ରାଫଟା ମନେ ରଖିବା ପାଇଁ? Yes, the notes will definitely help Mitu to remember the paragraph. ନିଶ୍ଚିନ୍ତ ଭାବରେ ଯେଉଁ ନୋଟ୍ସ ତିଆରି କରିଛନ୍ତି କିଏ, ତାଙ୍କର ଯେଉଁ ଅଙ୍କଲ ତିଆରି କରିଛନ୍ତି, ସେଇଟା ସାହାଯ୍ୟ କରିବ ମିଟୁକୁ ପାରାଗ୍ରାଫ ମନେ ରଖିବା ପାଇଁ। ବୁଝିପାରୁଛ ପିଲାମାନେ? ତାପରେ, why is meaning book not useful according to Mitu? କାହିଁକି ମିନିଂ ବୁକ୍ ଗୁଡ଼ାକ ବ୍ୟବହାର ହେଉନାହିଁ ଆକର୍ଡ଼ିଂ ଟୁ ମିଟୁ? କାହିଁକି? The meaning book is not at all useful because it only gives the Odia meaning of the topic but does not give knowledge. କାରଣ କ'ଣ? ମିନିଂ ବୁକ୍ କେବଳ କ'ଣ ଦିଏ? ମିନିଂଟା, ତାର ସେ ଯେଉଁ ଶବ୍ଦର ଅର୍ଥ ଗୁଡ଼ାକ ଓଡ଼ିଆରେ କହିଦେବ, କିନ୍ତୁ ସେ କିଛି ଜ୍ଞାନ ଦେବନି, ଯେ ତୁମ ଇଂଲିଶଟାକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବନି। ବୁଝିପାରୁଛୁ ନା ନାହିଁ? ସେଥିପାଇଁ ମିଟୁ କହୁଛି ଯେ ସେଗୁଡ଼ାକ ବ୍ୟବହାର ଯୋଗ୍ୟ ନୁହେଁ। What did her uncle say about the meaning book? ଇଏ ମିନିଂ ବୁକ୍କୁ ନେଇକି ମିଟୁର ଯେଉଁ ଅଙ୍କଲ ଥିଲେ, ସେ କ'ଣ କହିଲେ? Her uncle said that meaning book is useless. Meaning book ଗୁଡ଼ାକ ୟୁଜଲେସ୍ ମାନେ ବ୍ୟବହାର ଯୋଗ୍ୟ ନୁହେଁ। କ'ଣ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ? Because it gives the Odia meaning only, it does not help in learning English properly. ଇଏ କେବଳ ଓଡ଼ିଆ ମିନିଂ ଦେଇଦେବ, ଯେଉଁ ବିଷୟ ଅଛି, ଯେଉଁ ପାରାଗ୍ରାଫ ଅଛି, ତାର ମିନିଂଟା ଓଡ଼ିଆରେ ଦେଇଦେବ, କିନ୍ତୁ ସିଏ ସାହାଯ୍ୟ କରିବ ନାହିଁ। It does not help, କେଉଁଥିରେ ସାହାଯ୍ୟ କରିବନି? In learning English properly. English ପଢ଼ିବା ପାଇଁ, ବୁଝିବା ପାଇଁ, ଇଂଲିଶର ଜ୍ଞାନ ଗୋଟେ ପିଲା ଭିତରେ ବଢ଼େଇବା ପାଇଁ ମିନିଂ ବୁକ୍ ସାହାଯ୍ୟ କରେ ନାହିଁ। ଏଇଟା ଅଙ୍କଲ କହିବାକୁ ଚେଷ୍ଟା କରୁଛନ୍ତି। ଏଇଠି ଆମର ସରିଲା SGP 2ଟା। ଆମେ ଆ ପର ଭିଡ଼ିଓରେ ଦେଖିବା SGP 3 ଟାଇନି ୱାରିୟରର ହେଲା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି କିଛି ଭୁଲ ହେଇଯାଇଛି କିମ୍ବା ଆଉ କିଛି କରେକ୍ସନ୍ ଚାହୁଁଛ କିମ୍ବା ଆଉ କେଉଁ ବିଷୟରେ ଭିଡ଼ିଓ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. କାରଣ ତୁମେ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you very much.